ମୁମ୍ବାଇ ଇଣ୍ଡିଆନ୍ସର ହାତ ଛାଡ଼ିବେ ଏହି ତିନି ମହାବଳ ବାଘ। ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସର ହାତ ଛାଡ଼ିବେ ଫାଇଭ୍ ଟାଇମ୍ସ ଚାମ୍ପିୟନ କରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମା, ମିଷ୍ଟର 360 ଆଉ ୟର୍କର କିଙ୍ଗ ଜସପ୍ରୀତ ବୁମରା। ନ୍ୟୁଜ୍ 24ର ରିପୋର୍ଟ ଅନୁସାରେ ଟାଟା ଆଇପିଏଲ୍ 2024 ସିଜନ ପରେ ମୁମ୍ବାଇ ଇଣ୍ଡିଆନ୍ସରୁ ବିଦାୟ ନେବେ ଏହି ତିନି ମହାବଳ ବାଘ। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ଉପରେ ଖୁସି ନାହାନ୍ତି। ରିପୋର୍ଟରେ ଦାବି କରାଯାଇଛି ଯେ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ରାଗିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମ୍ରେ ବାତାବରଣ ଏତେ ଠିକ୍ ନାହିଁ। ଗୋଟିଏ ଡିସିସନ ଉପରେ ଦୁଇ ଜଣ ପ୍ଲେୟାରଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହେଇଛି। ଟାଟା ଆଇପିଏଲ୍ 2024 ପୂର୍ବରୁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ସି ଦିଆଯାଇଥିଲା। ଯଦି ରିପୋର୍ଟ ସତ ହୁଏ, ତେବେ ରୋହିତ ଶର୍ମା ଟାଟା ଆଇପିଏଲ୍ 2025ରେ ମେଗା ଅକ୍ସନରେ ଏଣ୍ଟ୍ରି କରିବେ। ଯଦି ରୋହିତ ଶର୍ମା ମେଗା ଅକ୍ସନରେ ଏଣ୍ଟର କରନ୍ତି, ସବୁ ରେକର୍ଡ ଭାଙ୍ଗିଯିବ। ସବୁ ଟିମ୍ ଚାହିଁବେ ରୋହିତ ଶର୍ମାକୁ ତାଙ୍କ ଟିମ୍ରେ ରଖିବା ପାଇଁ। ରୋହିତ ଶର୍ମା ନିଜ ବ୍ୟାଟିଂ ଓ କ୍ୟାପ୍ଟେନ୍ସି ପାଇଁ ତାଙ୍କ ଟିମ୍ରେ ଖେଳନ୍ତୁ ବୋଲି ସେ ଚାହିଁବେ। କ୍ୟାପ୍ଟେନ୍ସି ଚେଞ୍ଜ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏତେ ରାସ ଆସିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନରେ କ୍ରମାଗତ ତିନୋଟି ମ୍ୟାଚ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ହାରିସାରିଛି। ମୁମ୍ବାଇ ଇଣ୍ଡିଆନ୍ସର ନେକ୍ସଟ ମ୍ୟାଚ୍ ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ ସହିତ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଗଡ଼ବଡ଼ କିଛି କରନ୍ତି, ତେବେ 4 ନମ୍ବର ମ୍ୟାଚ୍ ପୁଣି ହାରିବ ମୁମ୍ବାଇ ଇଣ୍ଡିଆନ୍ସ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।